ଦେଖ, ମୋ ବାପାକୁ ଦେଖିଥିଲ, ମୋ ବୋଉ ଦେଖ କେତେ ସୁନ୍ଦରୀ। ଆଉ ଦେଖ ମୋ ବୋଉ ମନଟା କେତେ ଖୁସି ଅଛି। ଦେଖ ମୋ ବୋଉ କେତେ ମାନେ ଆଉ ପାଞ୍ଚଟା ଝିଅ ଜନ୍ମ କଲେ, ଦେଖ କେତେ ସବୁବେଳେ ପାଇଁ ଖୁସି। ରୋଷେଇ ବାସ କରୁଛି ଆଈ ପାଇଁ। ଆଈ ବୋଲି ତ ଆମେ ସମସ୍ତେ ଖାଇବୁ ଆଈ ନାଁରେ। ଆଉ ଇଏ ମାଛ ବଇଛି ଦେଖ, ଏଟା ଫୁଟିଟା ହେଇଛି। ଏ ଫୁଟିରେ ବାଇଗଣ ପଡ଼ି ଭଜା ହବ ମୁଣ୍ଡଟା। ଆଉ
ଏ ଗୁଡୁଲୁ,
ମୋ ବୋଉ ଦେଖ କେତେ ମୂଳା ମୋ ପାଇଁ କିଣିକି ଆଣିଛି ମୂଳା। ଏଠି ବାଇଗଣ, କାକୁଡ଼ି ଆଉ ଶାଗ ସମସ୍ତେ।
ଭଲ ନାଲିଟା।
ବୋଉ ହିରୋଇନ କି ଦେଖ, ଦେଖ କେତେ ପରିବା ପତ୍ର ମୋ କକା ଦେଇଛନ୍ତି, ମୋ ବୋଉ କିଣିକି ଆଣିଛି ବହୁତ। ବୋଉ ବରା ଆଣିଥିଲା, ଧନୁ ମୁଁ ଆଣିଛି। ଆଉ ଇଏ କ'ଣ ଆଣିଛି ଦେଖ, ମିକ୍ସଚର ଆଣିଛି, ଛଣାଛଣି ଆଣିଥିଲା। ମାମା ସବୁ ଖାଇ ଦେଇଛୁ, ମୋ ପାଇଁ ରଖିନୁ?
ତମ ପାଟିରେ ଦେଇନି?
ହଁ, ତିନିଟା ଦେଇଛି, ଖାଉ ଖାଉ ସବୁ ଖାଇ ଦେଇଛି। ମୋ ମନ ନାହିଁ ଦେଇଛୁ।
ହୁଁ, ତମକୁ ତମ ପାଟିରେ ଦେଇଥିଲି ପରା।
ହଁ, ତାହେଲେ ମୁଁ ପାଟିଟା ଖାଇଛି, ମୁଁ ଜାଣିପାରିନି। ଦେଖ, ମୋର ଦିଟା ବୋହୂ ରୋଷେଇ କରୁଛନ୍ତି, ମୋର ଆଉ ଟେନସନ୍ ନାହିଁ, ରୋଷେଇ ଟେନସନ୍ ନାହିଁ। ମାନେ ମୋ ବଡ଼ ବୋହୂ ଇଏ,
ବଡ ବୋଉ, ସାନ ବୋଉ।
ହଁ, ସାନ ବୋହୂ ମାନେ ମୋ ନାଇଁ, ବୋଉ ନୁହଁ, ମୋ ବୋହୂ ସିଏ।
ବୋହୂ ନା ବୋଉ? ବୋହୂ।
ହଁ, ମୋ ବଡ଼ ବୋହୂ ଯାହା ଆଈ, ମୋ ବୋଉ ମାନେ ତାର ଆଈ।
କଣ କହୁଛୁ?
ମୋ ବଡ଼ ବୋହୂ ଆଉ ମୋ ସାନ ବୋହୂ।
ହେଲେ ଗୋଟେ ଗୋଟେ ବୋହୂ ଯୋଡ଼ାଏ ବୋହୂ।
ଆଉ କେଇଟା ପୁଅ? ଗୋଟେ ପୁଅ।
ଗୋଟିଏ ପୁଅକୁ ଦିଟା, ମାନେ ଦିଟା ସ୍ତ୍ରୀ ବାଡ଼ିଆ ପିଟି, ମାନେ ଦି ସଉତୁଣୀ ବାଡ଼ିଆ ପିଟା ଆପୁଡ଼ା ଆପୁଡ଼ି। ଆଉ ତାହେଲେ ଦିଅ, ତମେ କାମ କରୁଥିବାରୁ ଆଈ ଆଣିଛି ଆଜି, ମାନେ ମୋ ବୋଉ ଆଣିଥିଲା କୁରକୁରି।
ମୁଁ ଗୋଟେ ଆଜି ବସି ପଡିଲା।
ଆଉ ମୋର ରୋଷେଇ ଟେନସନ୍ ନାହିଁ।
ହୁଁ, ସାମାନ୍ୟ। ଆଜି ଆମର ଭାତ ଆଉ ମାଛ ତରକାରୀ ଆଉ ଶାଗ ଭଜା।
ଆଉ ଶାଗ ଭଜା, ଆଉ ଗୋଟେ କ'ଣ ହବ?
ଶାଗ ପୁଣି ମୂଳା ଆଉ ମୂଳା ଶାଗ, ଆଉ ଗୋଟେ କଣ?
କୋଶଳା ଶାଗ, ମୂଳା ଶାଗ, ପୋଇ ଶାଗ, ତିନିଟା ଶାଗ ବାଡ଼ିଆ ପିଠା ହେବେ।
ପେଟରେ ସବୁ ବାଡ଼ିଆ ପିଟା ହେବେ ଆଜି।
ଶାଗ ହବ, ଆଉ ଗୋଟେ କ'ଣ କରିବା?
ଫୁଟି ଭଜା।
ଦିହ ପୁରା କଡ଼କା କରିଦବ, 100 କି 100 କରିଦବ ପୁରା ଦିହ। ବୋଉମାନେ ଠିଆ ହେଇଛନ୍ତି, ମୁଁ ଯାଉଛି ମଜାମଜି କରିଦେବି ଘର ଦ୍ୱାର କ'ଣ ହେଇଛି। ଦେବୀ ଆଉ ମମତା ଦେବୀ ଦି ଜଣ ରୋଷେଇ କରୁଛନ୍ତି। ତାପରେ ମୁଁ ଯାଉଛି ବାହାର କାମ କରିବା ପାଇଁ।
ଆଉ ମସଲା ଟିକେ
ଏ ଘର ଦ୍ୱାର ଆଣ୍ଠି ହେଇ ପଡ଼ିଛି, ଦେଖ କ'ଣ ହେଇଛି ଆଜି, ଯଦି ମାଛ ହାଟ ହେଇଛି। ଯାଉଛି ସଫାସଫି କରିଦେବି। ବାସନ ପଡ଼ିଛି ଦେଖ, କ୍ଷୀର ବାସନ ପଡ଼ିଛି, ବାସନ ପଡ଼ିଛି, ଶାଗ ସେଠି ଥୁଆ ହେଇଛି।
ପକେଇଦେଇକି ଡାଲି ଲାଷ୍ଟରେ ଟିକେ ବଡ ପକେଇଲେ ହେଲା, ଲଙ୍କା ଟିକେ।
ଦୁଆର ଦେଖ ଗୁଡୁ କେମିତି ଫୋପାଡ଼ିଛି। ଏ ତ ସବୁ ମୋତେ ସଜାଇବାକୁ ଘଣ୍ଟାଏ ଲାଗିବ। ମୁଁ ଯାଉଛି କାମ ସାରିଦେବି, ତାପରେ କଥାବାର୍ତ୍ତା।
ସେମିତି ଭଲ ଲାଗିବ।
ଦି ବୋହୂ ଆଗ ରୋଷେଇ କରୁଛନ୍ତି, ମୁଁ ଯାଉଛି। ମୋତେ କାମ କରେଇ ଦଉନି, କହୁଛି ବୋଉ ତମେ ବିଶ୍ରାମ କର, ତମ ବୋଉ ଆଇଛନ୍ତି।
ଲାଇଟ୍ ଲଗେଇନ, ଲାଇଟ୍ ଲଗେଇନ।
ଦେଖ, ମୋ ବୋଉ ଆଇଛି ବୋଲି ଆଜି ମୋ ମାମା ମୋତେ କାମ କରେଇ ଦଉନି। ମୁଁ ଶାଗ କାଟେ ନା ନାହିଁ? ଦେଖ, ମାମା କହୁଛି ମୁଁ କାମ ଶିଖିବି, ମୋ ଆଈ।
ଏଇ ସେଇ ଦାଣ୍ଡରେ ଯୋଉ ଦୋଳିଟା ଲଗେଇନି, ବୋଉ ଯାଇ ଛିଡେଇବ ଯାଅ।
ତେଲ କାଇଁ ଆଥିରେ ପକଉନି? ଏଇ ତେଲ
ଉପରେ
ଦେଖ ବୋଉ ଆମର ଦେଖ ରୋଷେଇ କରୁଛି।
ତଳେ ଅଛି, ତଳେ ଥିବ ନହେଲେ।
ଗୋଟେ କ'ଣ କରୁଛୁ କିଲୋ ବୋଉ?
ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଖୋଲ, ଏଇଟା।
ବୋଉ ଏଠି ମସଲା କଷୁଛି,
ଏଇ।
ହଁ,
ଆଉ ଏପଟେ ଆଳୁ ବସେଇଛି।
ଦେଇବି ଏ ହବନି,
ମାଛ ଭଜା ସଇଲେଇଁ।
ହଁ, ନା କାଇଁ
ଦେଇଦେବି।
ଇଏ ଫୁଟି।
ହବ।
ରିଫାଇନ ତେଲ ଟିକେ ଏଥିରେ ପକେଇଦିଅ।
ଆଜି ଆଈ ହାତ ରୋଷେଇ ମାମା ଖାଇବ, ମାନେ ମୋ ବୋଉ ରୋଷେଇ। ମୁଁ ଯାଉଛି ସଜାଡ଼ିକି ଦେଇଦେଲି, ଥୁଆ ଥୁଇ କରିଦେବି।
ବୋଉ ପୁରା କାମ କରୁନଥିଲେ ଏଇଟା ସେଠି। ବୋଉ ଦେଖ, ଏଠି ସବୁ ଘର ସଜଡ଼ା ସଜଡ଼ି କରୁଛନ୍ତି, କେମିତି ପଡିଛି ସବୁ ଅଳିଆ ହେଇକି।
ଆରେ ସେ କଞ୍ଚା ଲଙ୍କା ଭିତରେ ପଡିଥିଲା।
ବୋଉ କହୁଥିଲେ ମୁଁ କିଛି କରୁନି। କିଏ କାମ କିଏ କରୁଛି? ଘରେ କାମ କେତେବେଳେ ବି ସରିବନି।
ମୋ ଗାଈ ମୁହିଁବି, ଏବେ ଗୁହାଳ ପଡ଼ିଛି, ଆଉ କାମ ନାହିଁ ବୋଲି ମଲେ ଯାଇକି ମଶାଣିରେ ଯାଇ କାମ ସରିବ। ଆଉ ଯାଉଛି ଥୁଆ ଥୁଇ କରିଦେବି। ମା, କାକୁଡ଼ି ସାଲୁଟ ଟିକେ କରିଦେବୁ ବଢିଆ।
ହଁ, ନିହାତି।
ଦହି ଅଛି।
ତମେ କଞ୍ଚା ମୂଳା ବୋଉ ଖାଅ?
ଆଲୋ ବୋଉ, କଣ ବାଇଗଣ ଜାଗା ହଉନି?
ବୋଉ, କଞ୍ଚା ମୂଳା ଖାଅ?
ହଁ, ମତେ ବହୁତ ବଢିଆ ଲାଗେ।
କିଏ ଖାଏ କଞ୍ଚା ମୂଳା?
ଦବୁନି ଦବୁନି, ଲୁଣ ଲଗେଇ ଗୋଟେ ଚୋବେଇ ଦେବି।
ଖାଇବ ଖାଲି ଏୟାର ଯିବ।
ହେ, ମୋ ପିଲାମାନେ ଶୁଣିବେ। ସବୁ କଥା ପାଳ କଥା ନାଜ ମାଡ଼େନି। ପିଲା ସମସ୍ତେ ପାଳନ୍ତି, କିନ୍ତୁ ପାଳ କଥା ଯିଏ କହେ ନାଜ ମାଡ଼େ।
ଭଗବାନ।
ମୋ ମାମା ସେଥିପାଇଁ କହିଦଉଛି, ଡାଇରେକ୍ଟ ନ କହି କହୁଛି ମୂଳା ଖାଇଲେ ପାଳିବ। ମୁଁ କିନ୍ତୁ ପାଳେନି। ସିଏ ମାନେ କଣ କିଏ ପାଳେ ମୁଁ ଜାଣିନି, କିନ୍ତୁ ପାଳ
ତମେ ଆଜି ଖାଅ, ଆମେ ଦେଖିବୁ ତମେ କଣ କଲ ନ କଲ।
କିନ୍ତୁ ଭଲ ଲାଗେ। ମୁଁ ଲୁଣ ଲଗେଇ ଖାଇବି, ମୋ ପିଲାମାନେ ଦେଖିବେ। ସେ ଜାଗା ହଉନି ଆମର।
ଅଜା, ଦେଖିଲେ ତମ ବଡ ଝିଅ କେମିତି ମୂଳା ଗୁରା କେମିତି ଚୋବେଇ ଯାଉଛନ୍ତି କାଟୁ କାଟୁ।
ବାପା, ପିଲାବେଳେ ଆମର ମୂଳା କେତେ ହଉଥିଲା?
ସବୁ ତ ମସଲା ହଉଥିଲା, ମୂଳାଟା ଭଲ ଲାଗେନି?
ଖାଇଲ ଗୋପାଲ?
ହଁ, ସବୁ ସେଇଆ କୁଟିଦବ।
ଅଜା, ତମେ ଖାଇବ? ଇଚ୍ଛା ବୋ, ଅଜାକୁ ଟିକେ ଦିଅ।
ଏତେ ମୂଳା ଥୁଆ ହେଇଛି, ଦିଆହବ। ଭାରି ମିଠା ଲାଗୁଛି।
ଦେଖ, ଝିଅ କଣ ହେଇ ଖାଇଯାଉଛି, ବାପା ଅନେଇଛନ୍ତି। ଅଜା, ତାକୁ କହିଲ ମତେ ଟିକେ କାଟିକି ଦିଅ। କୁହ, ମତେ ଗୋଟେ କାଟିକି ଦେ, କାଟିକି ଦେ।
ହଁ, ହଉ।
କେମିତି କଣ ହେଇ ଖାଇଯାଉଛନ୍ତି।
ବଢିଆ।
ରାଗ ହଉନି?
ହୁଁ, ଦେହ ପାଇଁ ଭଲ,
ହଜମ ହେଇଯାଏ ମୂଳା ଖାଇଲେ।
ହଁ,
ଜାଣିଛୁ?
ମୂଳା ଖାଇଲେ ହଜମ ହେଇଯାଏ, ଡାଇବେଟିସ୍ ଲୋକ ଖାଇଲେ ଭଲ।
ହୁଁ, ଡାଇବେଟିସ୍ ଲୋକ ଖାଇଲେ ଭଲ, ମୂଳା ଖାଇଲେ ହଜମ ହେଇଯିବ।
ସତରେ ଆମର ଆଈ କହିଲେ ଡାଇବେଟିସ୍ ଲୋକ ଖାଇଲେ। କଣ କହିଲ ଅଜା?
ଗୋଟେ କାଟିଦେଲୁ।
ମୋର
ଦଉନ, ଧୋଇ ଦିଅ। ଦବଟି ବୋଉ, ଧୋଇଦେବେ, କାଟିଦେବି।
ନା, ତା ବୋପର ଚୋପା ଛଡ଼େଇ ଦେ।
ଦଉନ, ଧୋଇକି ଦଉନ ଅଜା, ଟିକେ ଧୋଇ ଦଉନ ସେଇଠି ସେପଟେ
ହୁଁ ବାପା ଧୋଇ ଦଉଛି ଟ୍ୟାପରେ।
ଟିକେ ପାଣି।
ହଁ, ବାପା ଏଇଟା ଖାଇବେ।
ଚଏସ୍, ଚଏସ୍, ଅଜାଙ୍କ ଚଏସ୍, ଅଜାଙ୍କ ଚଏସ୍। ଧୋଇ ଦିଅ ଟିକେ, ପିଛୁଳେଇ ଦିଅ, ଦିଅ।
କଣ କହିଲେ ବାପା?
ଦେଖ, ନନା କୁଟା ପକେଇଲେ, ଆମ କାମ ସରିଲା, ଆମେ ଗଲେ ଖାଇବୁ। ଗାଈ ସବୁ ମୁହାଁ ସରିଲାଣି, ପରିଷ୍କାର। ଦେଖ ଗୁହାଳ କେତେ ପରିଷ୍କାର ଆମର ଅଛି। ନନା କୁଟା ପକଉଛନ୍ତି। ଯାହା ହଉଛନ୍ତି ଖାଇବେ ବୋଲି ଖାଲି ମରାମରି ମରାମରି। ଆଉ ନନା ପାଖରେ କୁଟା ପକେଇ ନାହାନ୍ତି ବୋଲି ଅନେଇକି ଠିଆ ହେଇଛି। ଦାଢ଼କୁ ନନା ପକା, ମୁଁ ଏତେ ଓଳେଇନି, ଟିକେ ଓଳେଇବି, ସେ ଦାଢ଼କୁ ପକା। ଯାଉଛୁ ଖାଇବୁ ଆମେ, ଭୋକ ହେଇଗଲେ। ୟା ସେମିତି ହାଡ଼ ଦେଖାଯାଉଛି, କ୍ଷୀର ଭଲ ଦିଏ। ଟିକେ ଦେହ ଟିକେ ଆର ଭଲ ରହୁନି ଏବେ। ଇଏ ଟିମି, ଇଏ ଚାନ୍ଦ, ସେ ଚାନ୍ଦିନୀ, ସେ ଗୁରୁବାରୀ, ଇଏ ବୁଧେଇ।
କବାଟଟା ଦେଇଦବ।
ବୋଉ, ବାପା, ତମ ନନା ଆଉ ଗୁଡୁଲୁ। ମାମା ମୋର ଭିଡିଓ ଧରିଛି, କ୍ୟାମେରାମ୍ୟାନ ମାମା ହେଇଛି। ମୁଁ ଆଜି ନାଞ୍ଜ ଖାଉଛି, ସବୁଦିନ ମୁଣ୍ଡ ଖାଏ।
ସମସ୍ତେ
ମୋ ବୋଉ ଆଜି ମାଛ ମୁଣ୍ଡ ଖାଉଛି, ମୁଁ ଆଜି ନାଞ୍ଜ ଖାଉଛି। ଆଜି ଖାଇନି, ଏତେ ଭୋକ ହବନି।
ଭଲ ଲାଗୁଛି?
ହଁ।
ଟେଷ୍ଟି।
ଆମର ସମସ୍ତଙ୍କୁ ବାପାଙ୍କର ଅଲଗା ଗୋଟେ ଆଇଟମ ବାଇଗଣ ପୋଡା ହେଇଛି।
କଣ
ପଇସା
ଆଜି ହେଇଛି? ଭାତ, ମାଛ ତରକାରୀ, ବାଇଗଣ ଚକଟା, ଆଉ ଗୋଟେ ଫୁଟି ଭଜା, ଶାଗ ଭଜା, କାକୁଡି।
କରିଦେଲା।
ଆଜି ଖାଦ୍ୟଟା ବହୁତ ବଢିଆ ଲାଗୁଛି, ଯାହାହେଲେ ଖୁସି ଲାଗୁଛି ଆଜି। ଯାହାହେଲେ ବାପା ବୋଉ ଆସିଛନ୍ତି, ବହୁତ ଭଲ ଲାଗୁଛି। ଯଦି ସାଥୀ ହେଇ ଖାଇବା, ଯେତେ କମ ଖାଦ୍ୟ ଖାଇଲେ ବି ବହୁତ ଖୁସି ଲାଗେ, କିନ୍ତୁ ବେଶୀ ବେଶୀ ଖାଇ ହେଇଯାଏ।
ସମସ୍ତେ ଖାଉଛୁ।
ନନା ତାଙ୍କ ଚୁପଚାପ ଆଜି କଥା କହୁନାହାନ୍ତି। ନନା।
ଅଜା, ଖାଇଦିଅ। କଣ ସଜବାଜ ହେଲେଣି? କଣ ଘରକୁ ଯିବା ନା କଣ?
ନା ଆଜ୍ଞା, ଘରେ।
ବାପା କାହିଁ ଯିବେ?
ହଁ,
ଆଉ ତତେ କଣ ଅଡୁଆ ଲାଗୁଛି କି ବାପା ରହିଲାକୁ?
ତତେ କଣ ଅଡୁଆ ଲାଗୁଛି?
ରୋଷେଇ କରିବା ଦଉଛି ତ ଝିଅକୁ ବାଧା ହେଇଯାଉଛି। ଶୋଉନୁ, ତୋ ରସୁଣ ଫୁଟେଇ ଘଷିଦେବି।
ରାଧା।
ରାଧା, ତୁ ସବୁ ଯାକ ବାଧା।
ଅଜା, ସେଇଆ ବୋଉ ଯାହା କହିଲେ ଠିକ କଥା।
ନା, ଠିକ କଥା ନୁହଁ। ମୁଁ ରିଏଲି କହୁଛି, ମୋ ବୋଉକୁ ମୁଁ ଭଲ ପାଏ, ବହୁତ ଭଲ ପାଏ। ମିସ୍ you ମାମା, ବହୁତ ମୁଁ ମୋ ମନକୁ ଭଲ ପାଏ ମୁଁ, ଆଉ ସେଟା କହିପାରିବିନି, କିନ୍ତୁ ମୁଁ କହେ ତାକୁ ଏମିତି।
କଣ ଆଣିଛ?
ଆଲୋ, ତୁ ଆଗେ ତୋ ଝିଅ କଣ ହେଇଯିବ ଶୁଣିଲେ।
ସତରେ ନା କଣ? ଆଉ ତାହେଲେ କୁହ।
50 ଟଙ୍କା ଖର୍ଚ୍ଚ କରିକି ଆଇଛି
ମାତ୍ର।
ମାତ୍ର। ଦେଖ, ମୋ ବୋଉ ରାତିରେ ଖାଇବନି ପାଉରୁଟି, ବୋଉ ରାତିରେ ଖାଆନ୍ତିନି।
ଆଈ ଖାଆନ୍ତିନି ରାତିରେ? କାହିଁକି?
ଅଲେଇ ଦୀକ୍ଷା ନେଇଛନ୍ତି ତାଙ୍କ ଶ୍ୱଶୁର ଅମଳରୁ, ଆମ ଜେଜେ ସେ ଅଲେଇ ଦୀକ୍ଷା ନେଇଥିଲେ।
ହୁଁ, ରାତିରେ ଖାଆନ୍ତିନି?
ଆଉ ବାପା ବି ଖାଉନଥିଲେ। ବାପାଙ୍କ ଦେହ ଟିକେ ଭଲ ହେଲାଣି, ବାପା ଏବେ ଖାଉଛନ୍ତି, ବୟସ ହେଇଗଲେ।
ହୁଁ,
ବୋଉ ମାନିଛି ମାନିଛି। ଆଉ ବାପାଙ୍କ ପାଇଁ ବୋଉ ଚାହା ପାଉରୁଟି ଖାଇବ ସନ୍ଧ୍ୟାବେଳ। ଅଇକା 5ଟା ବାଜିଲେଣି, ଚାହା ପାଉରୁଟି,
ଯାହା ଖାଇବା କଥା ଖାଇଦେବେ ଏଇ ଦିନରୁ, ରାତିରେ ଆଉ ଖାଇବେନି।
ଆଉ ରାତିରେ କିଛି ଖାଇବେନି। ଆଉ ତୋ ଝିଅ ପାଇଁ ଏଠି କଳା ବିସ୍କୁଟ ଦିଟା।
ହାପି।
ହଁ, ଆଉ ଜାଣିଛୁ ମା, ମୋ ଜଲଜିରା ଗୋଟେ ଡବାଟେ ଆଣିଥିଲି ପାଟିରେ ପକେଇବା ପାଇଁ, ମତେ ଗୋଟେ ହେଲା, ଗୋଟେ ହେଲା।
ହୁଁ ହୁଁ, ହାଜମଲା, ହାଜମଲା, ସିଏ ହାଜମଲା, ହାଜମଲା।
ହଁ, ହଜମଲା ହଜମଲା ସବୁ ଖାଇଦେଲା, ମତେ ଗୋଟିଏ ଦେଲା, ଦାଣ୍ଡ ପିଣ୍ଡା ଧରିକି ବଇଛି ହେଲା।
ଅଜା, ଅଲଗା ଦେଖିବା କଣ ତମେ ଟିକେ କହିଦବ ଟି।
ଆଉ
ଅଲେଖ ଦୀକ୍ଷା କଣ କଣ ଆଈ ନେଇଛନ୍ତି ଅଲେଖ ଦୀକ୍ଷା?
ଦେଖି ଟିକେ ନେଇଛନ୍ତି ବା।
ବାବା, ଅଲେଖ ଠାକୁର ଅଛନ୍ତି ମନ୍ଦିରରେ?
ହୁଁ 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 ନା।
ଆଁ, ତାଙ୍କୁ କହୁନୁ ତାଙ୍କ ବିଷୟରେ।
କଣ ଶୂନ୍ୟ ଠାକୁର ବୋଲି କୁହନ୍ତି?
ଶୂନ୍ୟ ମନ୍ଦିର।
ହଁ, ତା ସିଏ ଅଗ୍ନି ଠାକୁର, ଦୀପ ଜଳେ, ଘିଅ ଦୀପ,
ଦୀପ, ଘିଅ ଦୀପ ଜଳେ।
ଶୂନ୍ୟ ମନ୍ଦିର ସପ୍ତଫେଣି।
ତମେ ପିଲାବେଳେ ନେଇଥିଲ?
ହଁ, ପିଲାବେଳେ ମୁଁ ଯାଇଥିଲି।
କେତେ ବାବା, କେତେ ବର୍ଷ ରହିଥିଲ?
5 ବର୍ଷ ଯାଇଥିଲି।
କେତେ ବର୍ଷ ରହିଲ ଏଠି?
5 ବର୍ଷ
ପଳେଇ ଆଇଲ କାଇଁ?
ପଳେଇ ଆଇଲି। 5 ବର୍ଷ ଯେମିତି ପୁରୁଣା ହେଇଗଲା, ରଖିଦେଲାନି।